ପ୍ରକୃତ ଶିକ୍ଷା ଆଉ ଶକ୍ତି ଆସିଲେ ମନରେ ବିନମ୍ର ଭାବ ଆସେ, ଅହଙ୍କାର ନୁହେଁ। ମହାଭାରତ ଯୁଦ୍ଧ ସରିଯାଇଛି, ଅର୍ଜୁନଙ୍କ ମନରେ ଗର୍ବ ଆସିଛି। ଯାହା ହଉ, ଏତେ ବଡ଼ ଯୁଦ୍ଧ ମୁଁ ଜିତି ଯାଇଛି, ପ୍ରଭୁଙ୍କୁ ତ ସବୁ ଜଣା। ପ୍ରଭୁ ଶ୍ରୀକୃଷ୍ଣ ମନେ ମନେ ଭାବୁଛନ୍ତି, ସଖାଙ୍କ ମନରେ ଗର୍ବ ଆସିଗଲାଣି। ସଖାଙ୍କୁ କହିଲେ, ସଖା, ଚାଲ ଟିକେ କୁଆଡ଼େ ବୁଲି ଆସିବା ତ। ଦୁଇ ଜଣ ବୁଲିବାକୁ ବାହାରି ପଡ଼ିଲେ। ଏକ ସୁନ୍ଦର ସ୍ଥାନରେ ଯାଇ ପହଞ୍ଚିଲେ, ଯେଉଁଠି ଜଣେ ତପସ୍ୱୀ ରହୁଛନ୍ତି। ସେ ତପସ୍ୱୀଙ୍କ ପାଖରେ ପହଞ୍ଚିଲା ପରେ ଅର୍ଜୁନ ଦେଖିଲେ, ସେହି ତପସ୍ୱୀ ଜଣକ ପ୍ରତ୍ୟେକ ଦିନ ଶୁଖିଲା ଘାସ ଖାଇକି ଜୀବନ ନିର୍ବାହ କରନ୍ତି, କିନ୍ତୁ ତାଙ୍କର ଅଣ୍ଟାରେ ଏକ ଖଣ୍ଡା ଝୁଲୁଛି। ଅର୍ଜୁନଙ୍କ ମନରେ ଖୁବ୍ କୌତୂହଳ ଆସିଲା। ସେ ସନ୍ନ୍ୟାସୀ ନିକଟକୁ ଗଲେ। ସେଇ ସାଧୁଙ୍କୁ ଯାଇ ପଚାରିଲେ, ସାଧୁ ମହାଶୟ, ଆପଣ ତ ଜୀବ ପ୍ରତି ଦୟା ଦେଖାଇ ଧାର୍ମିକ ହିସାବରେ ଶୁଖିଲା ଘାସ ଖାଇ ଜୀବନ ନିର୍ବାହ କରୁଛନ୍ତି, ହେଲେ ମୋ ମନରେ କୌତୂହଳ ଆସୁଛି କି ଆପଣଙ୍କ ଅଣ୍ଟାରେ ଯେଉଁ ହିଂସାର ପ୍ରତୀକ ଏଇ ଖଡ଼ଗଟି ଝୁଲୁଛି, ଏହା କ'ଣ ପାଇଁ ଝୁଲୁଛି? ଏହା ତ ହିଂସାର ପ୍ରତୀକ। ସାଧୁ ଜଣକ ସେଇଠି ସ୍ମିତହାସ୍ୟ ଦେଇ କହୁଛନ୍ତି, କଥା କ'ଣ କି ମହାଶୟ, ଏଇ ଖଡ଼ଗଟା ମୁଁ ରଖିଛି, ମୋର ଚାରିଜଣ ଶତ୍ରୁ ଅଛନ୍ତି, ସେମାନଙ୍କୁ ମାରିବା ପାଇଁ। ଅର୍ଜୁନ ହଠାତ୍ ଆଶ୍ଚର୍ଯ୍ୟ ହେଇପଡ଼ିଲେ। ଆଶ୍ଚର୍ଯ୍ୟ ହେଇ ପଚାରୁଛନ୍ତି, ସାଧୁ ମହାଶୟ, ଆପଣ ତ ଜୀବ ପ୍ରତି ଦୟାକରି କୌଣସି ଫଳ ଗଛ ଏସବୁର ଖାଦ୍ୟ ଗ୍ରହଣ ନ କରି ଶୁଖିଲା ଘାସ ଖାଉଛନ୍ତି, ହେଲେ ଆପଣ ହତ୍ୟା କରିବେ? କେଉଁ ଚାରିଜଣ ଆପଣଙ୍କର ଶତ୍ରୁ, ଟିକେ କୁହନ୍ତୁ ତ ଦେଖି, ମୁଁ ଜାଣିଲେ ହୁଏତ ଆପଣଙ୍କୁ କିଛି ମଧ୍ୟ ସାହାଯ୍ୟ କରିପାରେ। ସାଧୁ ଜଣକ କହୁଛନ୍ତି, ଆଚ୍ଛା, ତମେ ଜାଣିବ ମୋର ଶତ୍ରୁ କିଏ? ପ୍ରଥମ ଶତ୍ରୁ ହେଉଛନ୍ତି ମୋର ନାରଦ। ଅର୍ଜୁନ ହଠାତ୍ ଚମକି ପଡ଼ିଲେ। ନାରଦ? ସେ ତ ଭଗବାନଙ୍କର ସବୁଠୁ ବଡ଼ ଭକ୍ତ, କେତେ ପ୍ରିୟ ସେ ପ୍ରଭୁଙ୍କର, ଆପଣଙ୍କର ସେ କ'ଣ କଲେ? ସେ କ'ଣ ପାଇଁ ଶତ୍ରୁ? ସାଧୁ ମହାଶୟ କହୁଛନ୍ତି, ହଁ, ସେ ମୋର ସବୁଠୁ ବଡ଼ ଶତ୍ରୁ, କାରଣ ମୋ ପ୍ରଭୁଙ୍କୁ ସେ ଟିକେ ବି ବିଶ୍ରାମ ଦେଉନାହାନ୍ତି। ପ୍ରତି ମୁହୂର୍ତ୍ତରେ ନାରାୟଣ ନାରାୟଣ କହି ଚିତ୍କାର ଚିଲ୍ଲାଇଛନ୍ତି। ଆଉ ମୋ ପ୍ରଭୁ ବିଶ୍ରାମ ନେବେ କ'ଣ? ସବୁ ମୁହୂର୍ତ୍ତରେ ସେ ପ୍ରଭୁଙ୍କୁ ହଇରାଣ କରୁଛନ୍ତି। ତେଣୁ ସେ ମୋର ସବୁଠୁ ବଡ଼ ଶତ୍ରୁ। ଆଉ ଯେବେ ବି ସେ ଦେଖା ହୁଅନ୍ତି, ଏଇ ଖଡ଼ଗରେ ମୁଁ ତାଙ୍କୁ ପ୍ରଥମେ ହତ୍ୟା କରିବି। ଅର୍ଜୁନଙ୍କର କୌତୂହଳ ଜନ୍ମିଲା। ତାପରେ ପଚାରିଲେ, ଆଚ୍ଛା, ଆପଣଙ୍କର ଦ୍ୱିତୀୟ ଶତ୍ରୁ କିଏ? ସେଇ ସାଧୁ ଜଣକ କହୁଛନ୍ତି, ମୋର ଦ୍ୱିତୀୟ ଶତ୍ରୁ ହେଉଛନ୍ତି ଦ୍ରୌପଦୀ। ଅର୍ଜୁନ ପୁଣି ଆଶ୍ଚର୍ଯ୍ୟ ହେଇ ପଚାରୁଛନ୍ତି, ଦ୍ରୌପଦୀ? ସେ ପୁଣି ଆପଣଙ୍କର କ'ଣ କଲେ? ହଁ, ସେ ମୋ ପ୍ରଭୁଙ୍କୁ ବହୁତ ହଇରାଣ କରିଛନ୍ତି। ଜାଣିଛନ୍ତି, ଯେତେବେଳେ ପଞ୍ଚୁ ପାଣ୍ଡବମାନେ ଦୁର୍ବାସା ଋଷିଙ୍କର ଅଭିଶାପରେ ଥରହର ହେଉଥିଲେ, ଡରିଥିଲେ, ସେହି ସମୟରେ ଦ୍ରୌପଦୀ ମା ମୋ ପ୍ରଭୁଙ୍କୁ ଡାକିଥିଲେ ଆଉ ପ୍ରଭୁ ଭୋଜନ ଛାଡ଼ିକି ତାଙ୍କ ପାଖକୁ ଚାଲି ଯାଇଥିଲେ। କିନ୍ତୁ ଦ୍ରୌପଦୀ ମା କ'ଣ କରିଥିଲେ ଜାଣନ୍ତି? ପ୍ରଭୁଙ୍କୁ ମୋର ଉଚ୍ଚିଷ୍ଟ ଖୁଆଇଥିଲେ। ତେଣୁ ଯେବେ ବି ସେ ମୋର ହାବୁଡ଼ରେ ପଡ଼ନ୍ତି, ମୁଁ ତାଙ୍କୁ ଏଇ ଖଡ଼ଗରେ ଖଣ୍ଡ ଖଣ୍ଡ କରି ହାଣିବି। ଅର୍ଜୁନଙ୍କ ମନରେ ଆହୁରି କୌତୂହଳ ଆସିଲା। ଅର୍ଜୁନ ପଚାରିଲେ, ଆଚ୍ଛା, ଆପଣଙ୍କର ତୃତୀୟ ଶତ୍ରୁ କିଏ? ସାଧୁ ମହାଶୟ କହୁଛନ୍ତି, ମୋର ତୃତୀୟ ଶତ୍ରୁ ହେଉଛନ୍ତି ପ୍ରହ୍ଲାଦ। କେତେ ହଇରାଣ ସେ ମୋ ପ୍ରଭୁଙ୍କୁ କରିନାହାନ୍ତି? ତା ପାଇଁ ପ୍ରଭୁଙ୍କୁ ନିଆଁରେ ଜଳେଇବାକୁ ପଡ଼ିଲା, ହାତୀ ପାଦ ତଳେ ଶୋଇବାକୁ ପଡ଼ିଲା, ଶେଷରେ ତ ପୁଣି ଖମ୍ବ ଭିତରୁ କେତେ କଷ୍ଟ କରି ତାଙ୍କୁ ବାହାରିବାକୁ ପଡ଼ିଲା। କହିଲେ ଦେଖି, ମୋ ପ୍ରଭୁଙ୍କୁ କେତେ କଷ୍ଟ ହେଇଥିବ ସେଇ ଖମ୍ବ ଚିରି ବାହାରିବା ପାଇଁକି। ପ୍ରହ୍ଲାଦ ଯେବେ ବି ମୋ ଦେଖା ପଡ଼ନ୍ତି, ମୁଁ ତାଙ୍କୁ ନିଶ୍ଚୟ ଖଡ଼ଗରେ ଖଣ୍ଡ ଖଣ୍ଡ କରି ହତ୍ୟା କରିବି। ଅର୍ଜୁନଙ୍କର ଆହୁରି କୌତୂହଳ ଆସିଲା। ଅର୍ଜୁନ ପଚାରୁଛନ୍ତି, ଆଚ୍ଛା ସାଧୁ ମହାଶୟ, ଆପଣଙ୍କର ଚତୁର୍ଥ ଶତ୍ରୁ କିଏ? ସାଧୁ ମହାଶୟ ଜୋରେ ଚିତ୍କାର କହିଲେ, ଚତୁର୍ଥ ଶତ୍ରୁ ହେଉଛି ମୋର ଅର୍ଜୁନ। ସେ ମୋର ସବୁଠୁ ବଡ଼ ଶତ୍ରୁ। କାହିଁକି ଜାଣନ୍ତି? ଏତେ ବଡ଼ କୁରୁକ୍ଷେତ୍ର ଯୁଦ୍ଧରେ ସେ ମୋ ପ୍ରଭୁଙ୍କୁ ସାରଥୀ ବନାଇଦେଲେ। ପ୍ରଭୁଙ୍କ ସ୍ଥାନ କେଉଁଠି? ଏତେ ବଡ଼ ଯୁଦ୍ଧ କ୍ଷେତ୍ର, କେତେ ହିଂସା ସେଠି ଚାଲିଥାଏ, କେତେ ବଡ଼ ଚିତ୍କାର ହେଉଥିବ, କେତେ କୋଳାହଳ, କେତେ ସବୁ ବୀରମାନେ ସେଠି ଦେହତ୍ୟାଗ କରୁଥାନ୍ତି। ସେ ଯେଉଁ ଚିତ୍କାର କରାଳ ଦୃଶ୍ୟ ମଧ୍ୟରେ ମୋ ପ୍ରଭୁଙ୍କୁ ରଥ ଚଲାଇବା କେତେ କଷ୍ଟ ହେଇଥିବ ସତରେ। ଅର୍ଜୁନ ଯେବେ ବି ହାବୁଡ଼ରେ ପଡ଼ନ୍ତି, ମୁଁ ତାକୁ ଖଣ୍ଡ ଖଣ୍ଡ କରି ଏଇ ଖଣ୍ଡାରେ ନିଶ୍ଚୟ ହାଣିବି। ଅର୍ଜୁନ ଟିକେ ପଛଘୁଞ୍ଚା ଦେଇଦେଲେ। ଦେଖିଲେ, ସତରେ କେତେ ବଡ଼ ଭକ୍ତ ପ୍ରଭୁଙ୍କର, ଯିଏ ଜୀବ ପ୍ରତି ଦୟା କରିକି ଶୁଖିଲା ଘାସ ଖାଇ ବଞ୍ଚିଛନ୍ତି, କିନ୍ତୁ ପ୍ରଭୁଙ୍କୁ କଷ୍ଟ ଦେଉଥିବା ଅନ୍ୟ ଭକ୍ତମାନଙ୍କୁ ମୃତ୍ୟୁମୁଖକୁ ଟାଣି ନେବାକୁ ବି ରାଜି ଅଛନ୍ତି ଆଉ ପାପର ଭାଗିଦାର ହେବାକୁ ବି ରାଜି ଅଛନ୍ତି। ପ୍ରଭୁ ଦୂରରେ ଥାଇ ସ୍ମିତହାସ୍ୟ ଦେଉଥିଲେ। ଅର୍ଜୁନ ଦୌଡ଼ି ଦୌଡ଼ି ପ୍ରଭୁଙ୍କ ପାଖକୁ ଗଲେ। ପ୍ରଭୁ, ସତରେ ଆପଣଙ୍କର ଲୀଳାଖେଳା ବୁଝିବା ବହୁତ କଷ୍ଟ। କେତେ ପ୍ରକାରର ଭକ୍ତ ଆପଣଙ୍କର ଅଛନ୍ତି। ଆଜି ଏଇ ଅଦ୍ଭୁତ ଭକ୍ତଙ୍କ ସହିତ ମିଶି ମୋର ଗର୍ବ ଅହଙ୍କାର ମଧ୍ୟ ପୁରା ତୁଟିଗଲା। ସତରେ ବନ୍ଧୁ, ଯେବେ ଗର୍ବ ଆସିବ, ଟିକେ ମନେ ପକାଇ ଦେବେ ପ୍ରଭୁଙ୍କ କଥା।